ଗଞ୍ଜାମରେ 4 ଜଣ କରୋନା ପଜିଟିଭ ଚିହ୍ନଟ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ସେହିପରି ଭୁବନେଶ୍ୱର ଆରଏମ୍ଆରସିର ବୈଜ୍ଞାନିକ ଜୟ ସିଂ ଖତ୍ରୀ ବି ଜିଲ୍ଲାରେ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ବିଶେଷ କରି ସର୍ଭେଲାନ୍ସ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ତଦାରଖ ଚାଲିଛି। ଏହା ସହିତ ଏମ୍କେସିଜି ମେଡିକାଲରୁ ଏକ ଆରଆରଟି ଟିମ୍ ଗଠନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେତେବେଳେ ଗଞ୍ଜାମରେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହୁଛି, କିଭଳି ଚାଲିଛି ବର୍ତ୍ତମାନ ସ୍ଥିତିର ସମୀକ୍ଷା?
ନିଶ୍ଚିତ, ଯେଉଁ ଦୁଇ ଜଣିଆ ଟିମ୍ କଥା ଆପଣ କହୁଛନ୍ତି, ସେ ଦୁଇ ଜଣିଆ ଟିମ୍ ଅର୍ଥାତ୍ ଫ୍ୟାମିଲି ୱେଲଫେୟାରର ଯିଏ ଡାଇରେକ୍ଟର ଅଛନ୍ତି ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଓ ଏହା ସହିତ ଆରଏମ୍ଆରସି ଅର୍ଥାତ୍ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଯିଏ ଅଛନ୍ତି ସାଇଣ୍ଟିଷ୍ଟ ଡକ୍ଟର ଜୟସିଂ ଖେତ୍ରୀ, ସେ ଦୁଇ ଜଣ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ସେମାନେ ସିଡିଏମ୍ ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରୁଛନ୍ତି। ତ ସେଠି ଆଲୋଚନା କଲା ପରେ ଜଣାପଡ଼ିବ ଯେ ଆଗକୁ ତାଙ୍କର ପଦକ୍ଷେପ କ'ଣ। କାରଣ ଯେ ବର୍ତ୍ତମାନ ଯେଉଁ ଆମେ ଗୋଟେ ପ୍ରମାଣିତ ହୋଇସାରିଛି ଯେ ବାହାରୁ ହିଁ ସଂକ୍ରମିତ ଅଛି, ଅର୍ଥାତ୍ ବାହାରୁ ଯେଉଁମାନେ ଆସିଛନ୍ତି ପ୍ରବାସୀ ଓଡ଼ିଆ କଥା ଯଦି ଆମେ ଦେଖିବା, ସୁରତରୁ ଯେଉଁ ଆସିଛନ୍ତି, ତ ସେମାନେ ଯେଉଁ ବର୍ତ୍ତମାନ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ସେଠି ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ 4 ଜଣ। ପ୍ରଥମେ 2 ଜଣ, ତାପରେ ଜଣେ, ବର୍ତ୍ତମାନ ଆଜି ଜଣେ, ଏହିପରି 4 ଜଣ ଯେଉଁ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ପଦକ୍ଷେପ ସେମାନେ ନେଉଛନ୍ତି ଯେପରିକି ତାହା ଅନ୍ୟଆଡ଼େ ବ୍ୟାପିବନି, ଅର୍ଥାତ୍ ଯେଉଁ କରୋନା ବର୍ତ୍ତମାନ ଯେଉଁ ସେମାନେ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛନ୍ତି, ସେଠୁ ଯେମିତି ବାହାରକୁ ନ ଯିବ, ସେ ଦିଗରେ କ'ଣ ସବୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି। ଆଉ ଏହା ସହିତ ଯେଉଁ ସ୍ୱାବ୍ କଲେକ୍ସନ କରାଯାଉଛି ଭଞ୍ଜନଗରରେ, ବ୍ରହ୍ମପୁର ଦୁଇଟି ସେଣ୍ଟରରେ, ତାହାକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ପରୀକ୍ଷା କରାଯାଉଛି, କାରଣ ଏତେ ପରିମାଣ ଯେହେତୁ ଆସିସାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ଟ୍ରେନ୍ ଯୋଗେ ସୁରତରୁ ଯେଉଁ ଆସିଛନ୍ତି, ଏହା ସହିତ ଚେନ୍ନାଇରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ଏମିତି ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଛନ୍ତି, କେରଳରୁ ଆସିଛନ୍ତି, ତ ସେମାନଙ୍କର ସଂଖ୍ୟା ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ତ ସେମାନଙ୍କର କେମିତି ସମସ୍ତଙ୍କର ସ୍ୱାବ୍ କଲେକ୍ସନ କରାଯାଇକି କେମିତି ପରୀକ୍ଷା କରାଯାଇପାରିବ, ତାକୁ କିପରି ତ୍ୱରାନ୍ୱିତ କରାଯିବ, ଏସବୁ ବିଭିନ୍ନ ପ୍ରସଙ୍ଗ ଉପରେ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି। ଆଉ ସେପଟେ ଯଦି ଆମେ ଦେଖିବା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି, ଯେମିତିକି ଗୋଟେ ପ୍ୟାନିକ୍ ସିଚୁଏସନ୍ ଯେମିତି ନ ହେବ, ଗଞ୍ଜାମ ବାସିନ୍ଦାଙ୍କ ମନରେ ଯେଉଁ ପ୍ରକାର ଗୋଟେ ଭୟର ବାତାବରଣ ସୃଷ୍ଟି ନ ହେବ, ତ ତାକୁ ଦୃଷ୍ଟି ରଖି ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ମଧୁସ୍ମିତା।
ହିସାବରେ କିନ୍ତୁ ବର୍ତ୍ତମାନ ଯଦି କହିବା, ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସ୍ଥାନୀୟ ବାସୀଙ୍କ କଥା ଯଦି କହିବା, କାହିଁକିନା ଯଦି ଆମେ ଦେଖିବା ସୁରତରୁ ଯେଉଁମାନେ ଫେରୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେମାନେ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛନ୍ତି। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ସଚେତନତା ଅବଲମ୍ବନ କରୁଛନ୍ତି ସ୍ଥାନୀୟ ବାସିନ୍ଦା?
ଶୁଣନ୍ତୁ, ଯେତେବେଳେ ସ୍ଥିତି ସବୁକିଛି ସ୍ୱାଭାବିକ ଥିଲା, ଅର୍ଥାତ୍ ପ୍ରବାସୀ ଓଡ଼ିଆ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସିନଥିଲେ, ସେତେବେଳେ ସମସ୍ତେ ଯେଉଁ ପ୍ରକାର ସଚେତନତା ସୃଷ୍ଟି କରାଯାଇଥିଲା, ଯେଉଁ ପ୍ରକାର ସମସ୍ତେ ସରକାରଙ୍କର ନିୟମକୁ ପାଳନ କରୁଥିଲେ, ସରକାରଙ୍କର ଆଡଭାଇଜରୀକୁ ପାଳନ କରୁଥିଲେ, ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ କଥା ଏତିକି ହେଲା ଯେ ତୃତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ଆରମ୍ଭ ହୋଇଛି, ଯେହେତୁ ଆମର ଗଞ୍ଜାମ ଜିଲ୍ଲା ଅରେଞ୍ଜ ଜୋନ୍ରେ ପରିଗଣିତ ହୋଇଛି, ଏଣୁ ତାକୁ ଦୃଷ୍ଟିରେ ରଖି ତା ପାଇଁ ଯେଉଁ ପ୍ରକାର ନିୟମ କୋହଳ ହେବା କଥା ତାକୁ ମଧ୍ୟ ନିୟମ କୋହଳ କରାଯାଇଛି। ଦୋକାନ ବଜାର କିଛି ଖୋଲିଛି, ଲୋକଙ୍କର ଚଳପ୍ରଚଳ ବି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ତାଙ୍କ କଣ୍ଟାକ୍ଟରେ ଯେମିତି ସ୍ଥାନୀୟ ବାସିନ୍ଦା ନ ଆସିବେ, ତାଙ୍କ ପରିବାର ସମ୍ପର୍କୀୟ ଯେମିତି ନ ଆସିବେ, ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। କାରଣ ଗୋଟେ ପ୍ରମାଣିତ ହୋଇସାରିଛି ମଧୁସ୍ମିତା, ଆଗରୁ ମୁଁ ସେ କଥା କହୁଥିଲି, ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ ବାହାରି ନଥିଲେ, ଏଥିପାଇଁ ଯେ ବାହାରୁ କାହାର କିଏ କାହାର କଣ୍ଟାକ୍ଟରେ ଆସିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସିବା ପରେ ଏହା ବ୍ୟାପିଛି, ଅର୍ଥାତ୍ ଇଏ ଆରମ୍ଭ ହୋଇଛି, ଚିହ୍ନଟ ହୋଇଛି, ଏଥିରୁ ଜଣାପଡ଼ୁଛି ଯେ ବାହାରୁ ହିଁ ଏହା ଆସିଛି, ଗଞ୍ଜାମ ଜିଲ୍ଲାରେ ଇଏ ସୃଷ୍ଟି ହୋଇନାହିଁ। ଏଣୁ ବାହାରୁ ଯେହେତୁ ଆସିଛି, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଯେମିତି ଆମେ ତାଙ୍କ କଣ୍ଟାକ୍ଟରେ ଯେମିତି ନ ଆସିବା, ସେ ଦିଗରେ ସଚେତନତା ସୃଷ୍ଟି କରାଯାଉଛି, ସେ ଦିଗରେ ଲୋକଙ୍କୁ ମଧ୍ୟ ବୁଝାଇ ଦିଆଯାଉଛି। ଆଶା କରିବା ଯେ ନିଶ୍ଚିତ ରୂପେ ଲୋକ ବୁଝୁଛନ୍ତି ଯେ କାଁ ଭାଁ ଯେଉଁ ବିଶୃଙ୍ଖଳା କରିଥିଲେ, କ୍ୱାରେଣ୍ଟାଇନ୍ ହୋମରୁ ଯେଉଁ ପଳେଇଥିଲେ, ତାଙ୍କ ବିରୁଦ୍ଧରେ ଯେହେତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଯେହେତୁ ତାଗିଦ କରାଯାଇଛି, ଏଣୁ ବର୍ତ୍ତମାନ ଆମେ ଆଶା କରିବା ସବୁକିଛି ସ୍ଥିତି ସ୍ୱାଭାବିକ ରହିବ ଆଉ ସମସ୍ତେ ନିଶ୍ଚିତ ରୂପେ ହେଜିବେ। ଆଉ ଏହା ସହିତ ବିଶେଷ କରି ଏହାର ଗୁରୁତ୍ୱକୁ ମଧ୍ୟ ସମସ୍ତେ ଅନୁଭବ କରିବେ ଯେ ଏଇ ଯେଉଁ ଅଦୃଶ୍ୟ ଶକ୍ତି କେତେ ଭୟାନକ ହୋଇପାରେ, କେତେ ବିପଦ ଆଣିପାରେ ବୋଲି।
କେତେ ବିପଦ ଆଣିପାରେ ତାହା ତ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ଚିତ୍ର, କାହିଁକିନା 4 ଜଣଙ୍କ ସଂଖ୍ୟା ବର୍ତ୍ତମାନ ବଢିଲାଣି, ଆଗକୁ ନ ବଢିବ ବୋଲି ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯୋଉ ପୂର୍ବରୁ ଆମେ ଯୋଉ ଚିତ୍ର ଦେଖୁଥିଲେ ପ୍ରକାଶ, ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯୋଉ ଚିତ୍ର ଦେଖୁଥିଲେ, କିଭଳି ଭାବରେ ଅମାନିଆ, କିଛିଟା ଅମାନିଆଙ୍କ ପାଇଁ କୋଉଠି ନା କୋଉଠି ବିପଦ ଆହୁରି ବଢିବ ବୋଲି ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ମିଳୁଛି କି?
ନାଇଁ, ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ମିଳୁନି, କାରଣ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାସରିଛି। ଆଉ ଏହା ସହିତ ଯଦି ଆମେ ଦେଖିବା, ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତର ଗୋଟେ ଶିକ୍ଷାନୁଷ୍ଠାନ ଯୋଉଟାକି କ୍ୱାରେଣ୍ଟାଇନ୍ ଗୃହ କରାଯାଇଛି, ସେଠି 100ରୁ ଉର୍ଦ୍ଧ୍ୱ ଅଛନ୍ତି, ଅନ୍ତେବାସୀ ଅଛନ୍ତି। ସେମାନେ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ସେମାନେ କେମିତି ସୁସ୍ଥ ରହିପାରିବେ, କେମିତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ କେମିତି ସୁସ୍ଥ ରହିପାରିବେ, ସେ ବାର୍ତ୍ତା ସେମାନେ ଦେଉଛନ୍ତି। ସେଠି ସେମାନେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି, ସେଠି ସେମାନେ ଯୋଗ ପ୍ରାଣାୟାମ କରୁଛନ୍ତି। ତ ସେଇ ଯେଉଁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ରୂପେ ତାର ପ୍ରଭାବ ଅନ୍ୟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁମାନେ ଅନ୍ତେବାସୀ ରହୁଛନ୍ତି ତାଙ୍କ ଉପରେ ପଡ଼ିବ ବୋଲି ଆମେ ଆଶା କରିବା। ଆଉ ଏହା ସହିତ ସମସ୍ତେ ଶୃଙ୍ଖଳିତ ହେବେ, କାରଣ ବିଶୃଙ୍ଖଳାର କୁ କଦାପି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଗଞ୍ଜାମ ଏସ୍ପି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଏଣୁ ସବୁ ଯଦି ଶୃଙ୍ଖଳିତ ରହିବ, ତାହେଲେ ଆମେ ନିଶ୍ଚିତ ରୂପେ ସେ ସମୟ ଦୂର ନୁହଁ ଯେତେବେଳେ କି ଆମେ କହିପାରିବା ଆଜି ଯେ ଆମେ କରୋନାକୁ ପରାସ୍ତ କରିଦେଲେ। ଏଣୁ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି ଯେ ସମସ୍ତେ ସରକାରଙ୍କ ନିୟମ ପାଳନ କରିବା ଦରକାର ଆଉ ସମସ୍ତେ ହେଜିବା ଦରକାର।
ପ୍ରକାଶ, କିନ୍ତୁ ସ୍ଥାନୀୟ ପ୍ରଶାସନର କିଭଳି ଭାବରେ ଆଭିମୁଖ୍ୟ ଦେଖୁଛନ୍ତି? କାହିଁକିନା ଗତ କିଛି ଦିନ ଭିତରେ ଯଦି ଦେଖିବା, ଯୋଉ ଚିତ୍ର ରହିଥିଲା ନିହାତି ଭାବରେ ଗୋଟେ ଭୟ ସୃଷ୍ଟି କରୁଥିଲା କି ଆହୁରି ହୁଏତ ବିପଦ ବଢିପାରେ, ଏମାନେ ଯଦି ଅମାନିଆ ହେଉଛନ୍ତି, ଏମାନେ ଯଦି ଏଇଭଳି ଭାବରେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ପ୍ରଶାସନ ରହିଛି ତାହାର ଆଭିମୁଖ୍ୟ ଆହୁରି କଠୋର ହେବା କଥା। ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି?
ଶୁଣନ୍ତୁ, 2 ଦିନ ତଳୁ ହିଁ ସେମାନେ ଆଭିମୁଖ୍ୟ ତାଙ୍କର କଠୋର କରିସାରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ତ ତାର ପ୍ରତିଫଳନ ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି, ସମସ୍ତେ ବର୍ତ୍ତମାନ ନିଜର ଆଭିମୁଖ୍ୟକୁ କଡ଼ା କରିଛନ୍ତି। ଆଉ ଏ ସହିତ ଯେଉଁମାନେ କ୍ୱାରେଣ୍ଟାଇନରେ ଯେଉଁ ବିଶୃଙ୍ଖଳା କରୁଥିଲେ ତାଙ୍କୁ ଯେହେତୁ ଚିହ୍ନଟ କରାସରିଛି, ତ ତାର ପ୍ରତିଫଳନ ଅନ୍ୟ କୌଣସି କେନ୍ଦ୍ରରେ ଦେଖିବାକୁ ମିଳିନି। ସବୁଟେ ସମସ୍ତେ ଶୃଙ୍ଖଳିତ ଭାବେ ଅଛନ୍ତି। ଯେଉଁ ମୁଁ ସୁନ୍ଦର ବାର୍ତ୍ତା କଥା କହିଲି ଯେ କଳମ୍ବ ପଞ୍ଚାୟତର ଯେଉଁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁ ସେମାନେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ପ୍ରତିଦିନ ସକାଳୁ ଉଠୁଛନ୍ତି, ଜାତୀୟ ସଙ୍ଗୀତ ଗାନ କରୁଛନ୍ତି, ଦେଶାତ୍ମବୋଧକ ସଙ୍ଗୀତ ଗାନ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ସୁନ୍ଦର ଭାବେ ଖାଉଛନ୍ତି, ଗୋଟେ ସବୁକିଛି ଶୃଙ୍ଖଳା ଭାବେ କରୁଛନ୍ତି। ତ ସେମାନେ କହୁଛନ୍ତି ଯେ ଏ ମାଧ୍ୟମରେ କେମିତି ସେମାନେ ଗୋଟେ ମାନସିକ ଶାନ୍ତି ପାଉଛନ୍ତି, କେମିତି ସେମାନେ ଗୋଟେ ଶାରୀରିକ ଶାନ୍ତି ପାଉଛନ୍ତି, ସେଇ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ରୂପେ ତାର ପ୍ରଭାବ ଅନ୍ୟ କେନ୍ଦ୍ର ଉପରେ ମଧ୍ୟ ପଡ଼ିବ ବୋଲି ଆମେ ଆଶା କରୁଛୁ।
ମଧୁସ୍ମିତା, ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମକୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯିଏକି ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ସ୍ଥିତିର ସମୀକ୍ଷା ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କେତେ ତତ୍ପର ରହିଛନ୍ତି।